ଏଇଟା ଆମର ବ୍ରେକଫାଷ୍ଟ।
ମଟନ୍ 65, ଯେଉଁଟା ସେଦିନ ମୁଁ ହୋଟେଲରେ ଖାଇ। ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ହାପି ସଣ୍ଡେ ଟୁ ଅଲ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଜି ତ କହିଥିଲି ସଣ୍ଡେ ସବୁ ସଫାସଫି, ଏ ଡବା ସବୁ ମୁଁ କଢ଼ାକଢ଼ି କରିଦେଇଛି। ହଜବେଣ୍ଡ ବି ବାହାରଟା ସବୁ ଧୋଇବାକୁ ଯାଇଛନ୍ତି ଆଉ ଏଇ ଥାକ ଖାଲି କରିଦେଇଛି। ଏଇଟା ସଫା କଲା ପରେ ଏପଟ ଥାକ ଖାଲି କରିବି। ଆଉ ଏମିତି ସବୁ ଟିକେ ଟିକେ କାମ ଚାଲିଛି। ଏ ତଳ ଥାକ ବି ସବୁ ବାହାରିବ ଏ କବର୍ଡ଼ ଭିତରୁ। ଆଉ ଏଇ କବର୍ଡ଼ ଗୁଡ଼ାକ ସବୁ ବାହାର କରାହେଇକି ପୋଛା ହେବ। ଆଉ ଆରିଆନ ହେଇଠି ମୋ ପଛେ ପଛେ ବୁଲୁଛି। ମାମା ଯାହା କରୁଛି, ସେ ତା ପଛେ ପଛେ ବୁଲୁଛି। ତ ଆପଣମାନେ ଦେଖନ୍ତୁ ଆଜି କ'ଣ ହେଉଛି ସଣ୍ଡେ ବ୍ଲଗ୍। ରୋଷେଇ ଘର ଅବସ୍ଥା ଏମିତି ହେଇଛି। ଏଇଠି ଚା ବସଉଛି। ହଜବେଣ୍ଡ ଯେତେବେଳେ ଚା କରିବି, ଏ ଚାରିପଟ ଯାକ ପୋଡ଼ିଯିବ। ହଜବେଣ୍ଡଙ୍କ ପାଇଁକି ବନେଇ ଦେଉଛି ଟିକେ। ଅଟା ଚକଟା ଥିଲା ତ ଏଇଟା ରୋଲ୍ ଟାଇପ୍ର କରିଦେବି। ତା ଦେହରେ ଡବଲ୍ ଏଗ୍ ଦେଇକିରି ଆଉ ଭିତରେ ଟିକେ ମେୟୋନିଜ୍ ହେରିକା ଦେଇଦେବି। ବ୍ରେକଫାଷ୍ଟ ବି କିଛି କରିନାହାନ୍ତି, କାମ ବି ପ୍ରବଳ ଅଛି। ଏଇଟା ଅଣ୍ଡାରେ ରୁଟି ଖାଲି ଦେଇଦେଇଛି ଆଉ ୟା ଭିତରେ ଦେଇଦେବି ମେୟୋନିଜ୍, ସସ୍ ସବୁ ଟିକେ ଦେଇଦେବି। ଏଇଟା ଖାଇଦେବେ। ତାପରେ ଆଜି ଲଞ୍ଚରେ ଦ୍ୱିପହରେ ଖାଇବାକୁ ଖାଲି ଡାଲି, ଭାତ ଆଉ କ'ଣ ଟିକେ ଏମିତି ବନେଇଦେବି।
ଏଇଟା ଆମର ବ୍ରେକଫାଷ୍ଟ।
ନିଅ।
12ଟା ବେଳକୁ ଏଇଟା ଖାଉଛି, ଲଞ୍ଚ ଖାଇବି 4ଟା। ଲଞ୍ଚ ଆଜି କିଛି ନାହିଁ, ଖାଲି ଟିକେ ଟିକେ କ'ଣ ବନେଇବି, ଭାତ, ଡାଲି, ଆଳୁ ଭଜା, ମିକ୍ସଚର୍ ଫିକ୍ସଚର୍ ଲଗେଇ ଖାଇଦେବା। ରାତିରେ କ'ଣ ପକେଇକି ଖାଇଦେବୁ। ବହୁତ ସାରା କାମ ବି ପଡ଼ୁଛି।
ବାହାରଟା ଧୋଇଦେଲ? ବାହାରଟା ଧୋଇଦେଲ? ଏଠି ଧୁଆ ଚାଲିଛି, ହଜବେଣ୍ଡ ଧୋଉଛନ୍ତି ବାହାରଟା। ପୁଅ ଶୋଇଲା, ପୁଅ ସେଠି ସେପଟେ ଶୋଇଛି। ମୁଁ ଏଠି ବାଡ଼ ଦେଇଦେଇଛି। ଏଗୁଡ଼ା ବି ସବୁ ସଫା, ବେଡ଼ସିଟ୍ ବି ଚେଞ୍ଜ ହେବ। ଏଭ୍ରିୱାନ୍, ମୁଁ ସକାଳେ ବହୁତ ସାରା କାମ କରି କରି ପୁରା ଥକି ପଡ଼ିଥିଲି ଦୁଇ ଜଣ। ହଜବେଣ୍ଡଙ୍କର ଏବେ ବି କାମ ସରିନି। ସେ ଏବେ ମାର୍କେଟ ଯାଇଥିଲେ ଖାଇବା ଆଣିବା ପାଇଁ। ଆମ ପାଇଁ ପାର୍ସଲ ନେଇ ଆସିଛନ୍ତି ଖାଇବା ପାଇଁ। ଆଉ ତ ଏଇନେ କିଛି ବନେଇବାକୁ ଆଉ ନାହିଁ ବଳ। ତ କ'ଣ ପାର୍ସଲ ଆଣିଛନ୍ତି, ବିରିୟାନୀ ଫିରିୟାନୀ କ'ଣ ନେଇ ଆସିଥିବେ, ଆମେ ଏବେ ଖାଇଦେବୁ। ପୁଅ ଖେଳୁଛି। ପୁଅ ବି ଆଜି ଦିନ ସାରା ଶୋଇନି। ଆଜି ସବୁବେଳେ ଟିକେ ଟିକେ ଶୁଏ, ଆଜି ଜମା ଶୋଇନି।
ବହୁତ ହଇରାଣ କରିଛି, କାମ ବି କିଛି କରେଇଦେଲାନି। ଜଣେ ଧରିକି ଜଣେ କରିବାକୁ ପଡ଼ିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା କାମ ସରୁ ସରୁ। ଘର ଫର ସବୁ ସଫାସଫି ହେଇଗଲା, ପୋଛାପୋଛି ହେଇଯାଇଛି, କିନ୍ତୁ ସାମାନ ସବୁ ପଡ଼ିଛି ଏପଟ ସେପଟ ହେଇକିରି, କିଛି ବି ସଜଡ଼ା ହେଇନି। ଏ ଘର ବି ପୁରା ମାନେ ପୋଛାପୋଛି ସବୁ ରେଡ଼ି ହେଇଯାଇଛି। ସବୁ ଏଇ ଝରକା ଫରକା ସବୁ କଲିନ ଲଗା ହେଇକି ସଫା ହେଇଛି, ପୁରା ସଫା। ଆଉ ଏବେ ବି ମେସିନ୍ରେ ସବୁ ପଡ଼ିଛି, ଏପର୍ଯ୍ୟନ୍ତ ବି ସଫା ଚାଲିଛି ଆମର। ଏବେ ରାତି ହେଲାଣି 10ଟା। ଆଜି ଗୁଗୁନୁ ଆଜି ବହୁତ ହଇରାଣ କରିଛନ୍ତି। ଆଉ ସବୁ ସାମାନ ଏଗୁଡ଼ା ସବୁ ପୁଅ ପକେଇଛି ଭିଡ଼ିକି। ଆଉ ପୁଅର ଖେଳନା ସବୁ ଗନ୍ଦା ହେଇଯାଇଥିଲା, ତାକୁ ଧୁଆ ହେଲା ଭଲସେ। ଏଇଗୁଡ଼ାକୁ ମୋର ସବୁ ସାମ୍ପୁ ଫାମ୍ପୁ ସବୁ ଥାକରୁ କାଢ଼ି ଦେଇଛନ୍ତି ହଜବେଣ୍ଡ। ଘର ପୁରା ସଫା ହେଇଯାଇଛି, ପୋଛାପୋଛି ହେଇକିରି ପୁରା ସଫା। ଏଗୁଡ଼ା ସବୁ ଧୂଳି ହେଇଥିଲା, ସବୁ ବି ସଫା ହେଇକିରି ଏବେ ହଜବେଣ୍ଡ ଯାଇଛନ୍ତି ଗାଧେଇବା ପାଇଁ। ଏଗୁଡ଼ା ବି ସବୁ ଏପଟ ସେପଟ ହେଇକି ପଡ଼ିଛି, ଖାଲି ସଜଡ଼ା ହେବ ସେଇଗୁଡ଼ା ବି ସବୁ। ଆଉ ଏଇଠୁ ଆମେ ଠାକୁରଙ୍କୁ ସେପଟ ଘରକୁ ନେଇଯିବୁ, କାହିଁକିନା ଏଇଠି କିଚେନ୍ ସାଇଡ଼୍ରେ ଠାକୁର ଅଛନ୍ତି, ପାଣି ଛିଟକା ଯାହାହେଲେ ବି ଟିକେ ପଡ଼ୁଥିବ, ତ ସେଥିପାଇଁ ଏଠୁ ନେଇଯିବୁ। ଏଠି ମୁଁ ବାସନ ଷ୍ଟାଣ୍ଡ ରଖିଦେବି। ଏଇଟା ପାର୍ସଲ ଆସିଛି ଖାଇବା ପାଇଁ, ବିରିୟାନୀ। ଆଉ ଏଇଟା ହେଉଛି ମଟନ୍ 65, ଯେଉଁଟା ମୁଁ ସେଦିନ ମୋର ଆମେ ଖାଇବା ପାଇଁ ଯାଇଥିଲୁ ବାହାରକୁ, ଖାଇଥିଲୁ। ଏଇଟା ହେଉଛି ମଟନ୍ 65, ଯେଉଁଟା ସେଦିନ ମୁଁ ହୋଟେଲରେ ଖାଇଥିଲି। ଆଉ ଏଇଟା ହେଉଛି ବିରିୟାନୀ। ଏଇଟା ଚିକେନ୍ ବିରିୟାନୀ ନା ମଟନ୍ ବିରିୟାନୀ? ମଟନ୍ ବିରିୟାନୀ। ଏଇଟା ମଟନ୍ 65। ଫ୍ରେଣ୍ଡସ୍, ବିରିୟାନୀ ଖାଇଦେବୁ, ବିରିୟାନୀ, ମଟନ୍ ବିରିୟାନୀ। ତ ଖାଇ ଦେଇକିରି ପୁଣି ଆହୁରି କେତେ କ'ଣ କାମ ଅଛି, ସେସବୁ ସାରିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଏଇଟା ଛେନା ଛିଣ୍ଡେଇଥିଲି ରସଗୋଲା କରିବି ବୋଲି, କିନ୍ତୁ ଆଉ ଟାଇମ୍ ହେଉନି, ତ ମୁଁ କରିପାରୁନି। ଆଉ ଛେନାକୁ ରଖିଦେବି, କାଲି ଦେଖିବା। କାଲିକି ତ ରସଗୋଲା କଲେ ବାସି ହେଇଯାଇଥିବ ଛେନାଟା, ଭଲ ହେବନି। ତ କାଲି ଛାଣିକି ରଖିଦେବି, ପନିର କରିଦେବି ଭାବୁଛି। ଆଉ ଯାହା ଏକ୍ସଟ୍ରା କାମ ସବୁ ଅଛି କରିଦେବୁ ରାତିରେ। ଏବେ ହେଉଛି 10:30 ହେଲାଣି, ତା ଭିତରେ ବି ତ ସାରିବାକୁ ପଡ଼ିବ, କାହିଁକିନା କାଲି ସକାଳୁ ସବୁ ପୂଜାପୂଜି ସବୁ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଆଜି ବ୍ଲଗ୍? ଆଜି ତ ଖାଲି ସଫା
ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍। ଆମେ ଏଇଠି ରହୁଛୁ, ପୁଣି କାଲି ଆସିବୁ ଦିୱାଲି ବ୍ଲଗ୍ରେ। Bye friends.